ନମସ୍କାର, ପ୍ରେସକ୍ରିପସନର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତି ବଢ଼ିବା ସହିତ ଶରୀରରେ ଅନେକ ସମସ୍ୟା ଦେଖାଦେଉଛି, କିନ୍ତୁ ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଏ ସମୟଟି ଅଧିକ ଆହ୍ୱାନପୂର୍ଣ୍ଣ। ଖରାଦିନେ କେମିତି ରକ୍ତର ଶର୍କରା ସ୍ତର ବଢ଼ିଯାଏ, କାହିଁକି ଏ ସମୟରେ ପାଦର ଯତ୍ନ ନେବା ଜରୁରୀ, ବିଶେଷ କରି ଖରାଦିନେ ଯେଉଁ ଫ୍ରୁଟ୍ସ ଗୁଡ଼ିକ ମିଳେ ତାକୁ ଖାଇବା ଉଚିତ ନା ନାହିଁ, ଅନେକଙ୍କ ମନରେ ଏ ପ୍ରଶ୍ନ ଥିବ, ଯେହେତୁ ଖରାଦିନେ ପ୍ରବଳ ପ୍ରଚୁର ମାତ୍ରାରେ ଆମ୍ବ ମିଳେ, ଆମେ ଆମ୍ବ ଖାଇବୁ କି ନାହିଁ ଏବଂ ଆମ୍ବ ଯଦି ଖାଇବୁ କେତେ କ୍ୱାଣ୍ଟିଟିର ଖାଇବୁ, ଏସବୁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠୁଥିବ ନିଶ୍ଚୟ। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଯିଏ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତାଙ୍କ ପରିଚୟ କରାଇଦେବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ଯାହା ଆମର ଆଜି ଟପିକ୍ ରହିଛି, ଯାହାକୁ ନେଇ ଆମେ ଆଲୋଚନା କରିବା, ଖରାଦିନେ ଡାଇବେଟିସ୍ ରୋଗୀଙ୍କୁ ସତର୍କତା। ତେବେ ଦର୍ଶକ ବନ୍ଧୁ, ଆଲୋଚନା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଜଣେ ଜଣାଶୁଣା ବିଶିଷ୍ଟ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର କୋଟା ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ପ୍ରେସକ୍ରିପସନକୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ସାର୍ଙ୍କ ସହିତ କଥା ହେବା ପାଇଁ, ଆପଣଙ୍କର ମଧ୍ୟ ମଧୁମେହ ଜନିତ ସମସ୍ୟାରେ ଆପଣ ପୀଡ଼ିତ, ଆପଣଙ୍କର ମଧୁମେହ ରୋଗ ଅଛି ବା ଡାଇବେଟିସ୍ ଆପଣଙ୍କର ଅଛି, ଖରାଦିନେ ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ଆପଣ କେଉଁ ଖାଦ୍ୟ ଖାଇବେ, ଏକ୍ସରସାଇଜ ଯେହେତୁ ଜରୁରୀ, କେଉଁ ସମୟରେ ଆପଣ ଏକ୍ସରସାଇଜ କରିବେ, ଆଉ ଇନ୍ସୁଲିନକୁ ଆପଣ କେମିତି ଷ୍ଟୋର କରି ରଖିବେ, କାହିଁକିନା ଏହି ସମୟରେ ଏହି ସମସ୍ୟାଟି ବଡ଼ ବିପଦ ସୃଷ୍ଟି କରେ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କଲ୍ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 8763274894, 7064474880। ଆଉ ଦୁଇଟି ନମ୍ବର ଆପଣମାନଙ୍କ ପାଇଁ ରହିଛି 7064474881, 8895808432। ଚାରୋଟି ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମ ଫୋନ୍ ନମ୍ବର ରହିଛି, ଆପଣମାନେ ନମ୍ବରଟି ଦେଖିପାରୁଥିବେ ଏବଂ ବିଶେଷ କରି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଚାଲୁଥିବ ଆପଣ ସେଇ ନମ୍ବର ଯୋଗେ କଲ୍ କରିପାରିବେ। ଡକ୍ଟର ସୁନୀଲ କୋଟାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ ଆପଣଙ୍କ ଡାଇବେଟିସ୍କୁ ନେଇ। ସାର୍, ଯେହେତୁ ଆମେ ଆଜି ଆଲୋଚନା ରଖିଛନ୍ତି ଖରାଦିନେ ଡାଇବେଟିସ୍ ରୋଗୀଙ୍କ ପାଇଁ, ସାର୍ ଡାଇବେଟିସ୍ ରୋଗୀ ତ ସବୁବେଳେ ଦୁର୍ବଳ ଅନୁଭବ କରନ୍ତି, ଅଧିକ ଝାଳ ସେମାନଙ୍କୁ ଦିଏ, ଅନେକ ଗୁଡ଼ିଏ ସମସ୍ୟା ସେମାନେ ଏହି ସମୟରେ ମାନେ ପରିଲକ୍ଷିତ ହୁଏ, ତେଣୁ ତାଙ୍କ ପାଇଁ ଏ ଟପିକଟି ଆଜି ଆମେ ନେଇଛନ୍ତି। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ସାର୍ ଖରାଦିନେ ଅନ୍ୟ ଋତୁ ତୁଳନାରେ ରକ୍ତ ଶର୍କରା ସ୍ତର ବଢ଼ିଯାଏ କି? ଯଦି ହଁ ତାହେଲେ କାହିଁକି ସାର୍?
ଦେଖନ୍ତୁ, ଏ ଯେଉଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବା ସହ ଏହାର ଦୁଇ ବିଧ ପ୍ରଭାବ ରହିଛି ଆମ ଶରୀର ଉପରେ। ବିଶେଷ କରି ତାପମାତ୍ରା ବଢ଼ିବା ସହ ଆମ ଶରୀରରେ ପ୍ରବାହିତ ହେଉଥିବା ଇନ୍ସୁଲିନର କାର୍ଯ୍ୟ କରିବା ଦକ୍ଷତାଟି ବଢ଼ିଯାଇଥାଏ, ଯାହାକୁ ଆମେ କହିଥାଉ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଯାଇଥାଏ। ଏମାନଙ୍କ କ୍ଷେତ୍ରରେ ସାଧାରଣତଃ ରକ୍ତ ଶର୍କରାଟି କମିଯାଏ, ଯାହାକୁ ଆମେ ହାଇପୋଗ୍ଲାଇସେମିଆ କହିଥାଉ। କିନ୍ତୁ ଯେଉଁ ଡାଇବେଟିସ୍ ରୋଗୀମାନଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ଅଥବା ରକ୍ତରେ ଜଳୀୟ ଅଂଶ ବହୁ ମାତ୍ରାରେ କମିଯାଏ, ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଦେଖାଯାଉଛି କି ଏହି ରକ୍ତ ଶର୍କରାଟି ବହୁ ମାତ୍ରାରେ ବଢ଼ିଯାଇଥାଏ। ତାହା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ଆଉ କିଛିଟା ମଧ୍ୟ ଏଥିପାଇଁ କାରକ ତତ୍ତ୍ୱ ରହିଛି। ଦେଖିବେ ଯଦି ଆପଣ ବିଗତ 15 ଦିନର ବି ଯଦି ହିସାବ ନିଅନ୍ତି, ବହୁ ମାତ୍ରାରେ ଭୋଜି ଲାଗି ରହିଛି, ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ଲୋକମାନଙ୍କର ଖାଦ୍ୟପେୟ ଅନିୟମିତତା ଏହି ସମୟରେ ଟିକେ ବହୁ ମାତ୍ରାରେ ଦେଖାଦେଇଥାଏ। ବିଶେଷ କରି ଲୋକମାନେ ଯେହେତୁ ଗରମରେ ଶିକାର ଅଛନ୍ତି, ତେଣୁ ଖରାର ଶିକାର ହେଇଛନ୍ତି, ତେଣୁ ଅଧିକ ମାତ୍ରାରେ ଫଳରସ, ଆଇସ୍କ୍ରିମ୍, ଚକୋଲେଟ୍, ଜୁସ୍ ଆଦି ମଧ୍ୟ ଖାଇବାର ସମ୍ଭାବନା ଥାଏ। ଏବଂ ବହୁ ଜଣେ ଲୋକେ କୁହନ୍ତି ଯେ ଆମେ ଭୋଜିକୁ ଯାଇଛୁ, କିଛି ମିଠା ଖାଇନାହୁଁ। ମିଠା ନ ଖାଇଲେ ମଧ୍ୟ ଆପଣ ଦେଖିବେ ବହୁତ ଗୁଡ଼ାକ ଆଜିକାଲି ଭୋଜିରେ ଯେଉଁ ରହୁଛି ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ସ, ମାନେ ବିଶେଷ କରି ପ୍ୟାକେଟ୍ ଫୁଡ଼୍ କୁହନ୍ତୁ, କ୍ୟାଣ୍ଡ ଫୁଡ଼୍ କୁହନ୍ତୁ, ପିଜା, ପ୍ୟାଷ୍ଟ୍ରି, କାର୍ବୋନେଟେଡ୍ ଡ୍ରିଙ୍କ ରହୁଛି, ବ୍ରେଡ୍ ଆଇଟମ୍ ରହୁଛି, ଏସବୁ ଖାଇବା ଦ୍ୱାରା ମଧ୍ୟ ରକ୍ତ ଶର୍କରାଟି ବଢ଼ିବାର ସମ୍ଭାବନାଟି ଥାଏ। ଆଉ ଗୋଟେ କଥା ରହିଲା, ଲୋକମାନଙ୍କର ନିଜ ଉପରେ ନିର୍ଭର କରୁଛି ବ୍ୟାୟାମ। ଦେଖନ୍ତୁ, ଦୁଇ ବର୍ଗର ଲୋକ ଥାଆନ୍ତି। କିଛି ବର୍ଗର ଲୋକ ଥାଆନ୍ତି ଯେ ସେମାନଙ୍କର ବାହାନା ଥାଏ, ବର୍ତ୍ତମାନ ଗରମ ବହୁତ ହେଉଛି, ଆମେ ବାହାରକୁ ଯାଇପାରୁନାହେଁ, ତେଣୁ ଏତେକ ବ୍ୟାୟାମ କରିପାରୁନାହାନ୍ତି। ସେଇ କ୍ଷେତ୍ରରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଥବା ଇନ୍ସୁଲିନ୍ କାର୍ଯ୍ୟକଳାପରେ ଅବରୋଧ ଦେଖାଦେଇଥାଏ, ଯାହା ଯୋଗୁଁ ରକ୍ତ ଶର୍କରା ବଢ଼ିଯାଏ। କିନ୍ତୁ ଏଭଳି ବି କିଛି ଲୋକ ଅଛନ୍ତି ଆପଣ ଦେଖିବେ ଯେଉଁମାନେ ବହୁତ ମାତ୍ରାରେ ସ୍ପୋର୍ଟିଂ ଇଭେଣ୍ଟରେ କରନ୍ତି, ତା ଛଡ଼ା ସୁଇମିଂ ଇଭେଣ୍ଟ କରନ୍ତି, ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଶାରୀରିକ କାର୍ଯ୍ୟକଳାପଟି ବଢ଼ିଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଯାଇଥାଏ, ଇନ୍ସୁଲିନ୍ର କାର୍ଯ୍ୟ ଦକ୍ଷତା ବଢ଼ିଯାଇଥାଏ, ଯାହାଦ୍ୱାରା କି ରକ୍ତ ଶର୍କରା କମିଯାଏ। ତେଣୁ ମୋଟାମୋଟି ଆପଣ ଦେଖିବେ ଯେହେତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ ଦେଖାଦେଇଥାଏ, ବହୁ ମାତ୍ରାରେ ଖାଦ୍ୟପେୟ ଅନିୟମିତତା ରହିଛି, ଡିହାଇଡ୍ରେସନ୍ ରହିଛି, ତା ଛଡ଼ା ଯେଉଁ ଥଣ୍ଡା ପାନୀୟ ଯେଉଁଟାକି ମିଠାଯୁକ୍ତ ରହିଛି, ଏହାର ଅଧିକ ସେବନ ଦ୍ୱାରା ଆମେ ସାଧାରଣତଃ ଦେଖିଥାଉ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ରକ୍ତ ଶର୍କରାଟି ବଢ଼ିଯାଇଥାଏ।
ସାର୍, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, ଫାର୍ଷ୍ଟ କଲର ତାଙ୍କୁ ନେଇଯିବା, ତାପରେ ମୁଁ ଆଲୋଚନାକୁ ପୁଣି ଥରେ ଫେରିବି। ସ୍ୱାଗତ କରୁଛି ପ୍ରେସକ୍ରିପସନକୁ, କ'ଣ ଆପଣଙ୍କ ପ୍ରଶ୍ନ ସାର୍ଙ୍କ ପାଇଁ ରହିଛି ପଚାରି ପାରିବେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମତେ ଦିନରେ 2 ଥର 3 ଥର ଇନ୍ସୁଲିନ ନଉଛି ମୁଁ। ଆଉ ଦେହ ପୁରା ଝିମ୍ ଝିମ୍ ଲାଗୁଛି। ହଁ, ଆଉ ହାଲିଆ ଲାଗୁଛି, ଜର ହଉଛି, ବାନ୍ତି ବାନ୍ତି ଲାଗୁଛି, ଖାଇବାକୁ ଇଚ୍ଛା ହଉନି ଜମା।
ଓକେ।
ଦେଖନ୍ତୁ, ସାଧାରଣତଃ ଡାଇବେଟିସ୍ ଆପଣ ଯେହେତୁ ମୁଁ ଭାବୁଛି ଜଣେ ବୟସ୍କ ବ୍ୟକ୍ତି ହୋଇଥିବେ ନିଶ୍ଚୟ।
ବିଲକୁଲ।
ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେତେବେଳେ ଡାଇବେଟିସ୍ର ଅବଧିଟି ପ୍ରାୟତଃ 8ରୁ 10 ବର୍ଷ ଅଧିକ ହୋଇଯାଇଥାଏ, ସେତେବେଳେ ଆମ ଶରୀରରେ ପ୍ରବାହିତ ହେଉଥିବା ଇନ୍ସୁଲିନ୍ର ମାତ୍ରା କମିଯାଏ। ସେଇ କ୍ଷେତ୍ରରେ ବଟିକାଟି ଯେହେତୁ କାମ କରେ ନାହିଁ, ଆମେ ସାଧାରଣତଃ ଇନ୍ସୁଲିନ୍ ଲେଖିଥାଉ। ଏଇ କ୍ଷେତ୍ରରେ ଆପଣ ଜାଣି ରଖିବା ଦରକାର ଯେ ଯଦି ଆପଣ ଦିନକୁ ତିନିଥର ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ଲୋ ସୁଗାର ଅଥବା ହାଇପୋଗ୍ଲାଇସିମିଆ ଯେମିତି ନ ହୋଇଯାଏ। ପ୍ରଥମତଃ ଆପଣ ଧ୍ୟାନ ଦେବେ ଯେମିତି ପ୍ରତ୍ୟେକ 3.5-4 ଘଣ୍ଟାରେ ଆପଣ ନିଶ୍ଚୟ ରୂପେ ଖାଦ୍ୟ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଝିମା ଲାଗିବାର ଆଉ ଗୋଟେ ବଡ଼ କାରଣ ଡାଇବେଟିସ୍ ଲୋକମାନଙ୍କର ଗୋଟେ ନ୍ୟୁରୋପାଥି ବି ଥାଏ। ମାନେ ଯଦି ଆପଣଙ୍କର ସ୍ନାୟୁ ଯଦି ଆକ୍ରାନ୍ତ ହୋଇଛି, ସେଥିରେ ମଧ୍ୟ ଝିମା ଲାଗିବା, ଜଳାପୋଡ଼ା ହେବା, ଗୋଡ଼ ହାତ ଦରଜ ହେବା, ଏଗୁଡ଼ା ଗୁଡ଼ାଏ ଲକ୍ଷଣ ମଧ୍ୟ ରହିଥାଏ। ଜ୍ୱରଟା କେବେ ହେଲେ ବି ଇନ୍ସୁଲିନ୍ର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ। ଯଦି ଜ୍ୱରଟା ରହୁଛି, ନିଶ୍ଚୟ ନିଜ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଜ୍ୱରର କାରଣ ଖୋଜିବା ଦରକାର। ଯଦି ଆପଣ ଯେଉଁ କଥା କହିଲେ, ଧଁ ସଁ ଲାଗୁଛି, ଆପଣଙ୍କ ହୃଦସ୍ପନ୍ଦନ ବଢ଼ିଲା ଭଳିଆ ଯଦି ଲାଗୁଛି, ଡାଇବେଟିସ୍ ଯେହେତୁ ବହୁ ବର୍ଷ ହୋଇଯାଇଛି, ଯଦି ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ଆପଣଙ୍କର ହାର୍ଟର, କିଡ଼ନୀର, ଲିଭର ପରୀକ୍ଷା ମଧ୍ୟ କରିବା ଦରକାର। ଆମେ ବାରମ୍ବାର ଲୋକମାନଙ୍କୁ କହିଥାଉ ମଧ୍ୟ, ପ୍ରତ୍ୟେକ 6 ମାସ ଅଥବା 9 ମାସକୁ ଥରେ କିଛି ଲକ୍ଷଣ ନଥିଲେ ବି ଯେଉଁ ଡାଇବେଟିସ୍ ଜନିତ ଯେତେକ ଆନୁଷଙ୍ଗିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଆନୁଷଙ୍ଗିକ ରୋଗ ରହିଛି, ତାହାର ଚିହ୍ନଟ ମଧ୍ୟ କରାଇନେବା ନିହାତି ଆବଶ୍ୟକ।
ବିଲକୁଲ, ଯେହେତୁ ଡାଇବେଟିସଟି ଚାରି ପାଞ୍ଚଟି ରୋଗକୁ ଡାକି ଆଣେ, ସେଥିପାଇଁ ବେଟର କି ଯେମିତି 8 ମାସ 9 ମାସରେ ଥରେ ଆପଣଙ୍କର ଯାହା ବି ଥାଉ, ଆପଣ ଚେକ୍ କରାଇ ନେବା ବେଟର ହେବ। ସାର୍, ଯେହେତୁ ଆମେ ଆଲୋଚନା କରୁଛନ୍ତି ଯେହେତୁ ଖରାଦିନେ ଡାଇବେଟିସ୍ ରୋଗୀଙ୍କ ପାଇଁ, ସାର୍, ପ୍ରଶ୍ନ ଏହା ବି ରହିବ କି ମଧୁମେହ ରୋଗୀଙ୍କୁ ସାର୍ ଅନ୍ୟ ରୋଗୀଙ୍କ ମାନେ ସାଧାରଣ ଲୋକଙ୍କ ଅପେକ୍ଷା ହିଟ୍ ଷ୍ଟ୍ରୋକ୍ର ଚାନ୍ସେସ୍ ଅଧିକା କି?
ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚୟ ରୂପେ ହଁ, ଉତ୍ତରଟି ହଁ ହିଁ ରହିବ। ଦେଖନ୍ତୁ, ଦୁଇଟି କାରଣ ରହୁଛି। ପ୍ରଥମ କଥା ହେଉଛି, ଖରା ଦିନରେ ସମସ୍ତଙ୍କର ଦେହରୁ ଝାଳ ନିର୍ଗତ ହୋଇଥାଏ। ଅତ୍ୟଧିକ ଯେହେତୁ ନିର୍ଗତ ହୁଏ, ଆପଣଙ୍କ ଦେହରେ ଡିହାଇଡ୍ରେସନ୍ ହେବା ଅଥବା ଯେଉଁ ଜଳୀୟ ଅଂଶ କମିଯିବା ସମ୍ଭାବନାଟି ଅଧିକ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଯେତେବେଳେ ରକ୍ତ ଶର୍କରାଟି ନିୟନ୍ତ୍ରଣରେ ନଥାଏ, ସେହି ଉଚ୍ଚ ରକ୍ତ ଶର୍କରାଟି ଆପଣଙ୍କ ବୃକ୍କ ଜରିଆରେ ଜଳୀୟ ତଥା ଲବଣ ଅଂଶଟି ଶରୀରରୁ କାଢ଼ି ଦେଇଥାଏ। ତେଣୁ ଡିହାଇଡ୍ରେସନ୍ ହେବା ସମ୍ଭାବନା ମଧ୍ୟ ଡାଇବେଟିସ୍ ରୋଗୀଙ୍କ ଠାରେ ଅଧିକ ଦେଖାଦେଇଥାଏ। ଏବେ ଡିହାଇଡ୍ରେସନ୍ ହେଲା ମାନେ ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେବା ସମ୍ଭାବନାଟି ମଧ୍ୟ ଅଧିକ ରହିଥାଏ। କାହିଁକି ନା ଆମର ଯେଉଁ ଗୋଡ଼ ହାତରେ ଯାହା ରହିଛି, ରକ୍ତ ସଞ୍ଚାଳନ କରୁଥିବା ଛୋଟ ଛୋଟ ଯେଉଁ ଶିରା ରହିଛି, ଯାହାକୁ ଆମେ କ୍ୟାପିଲାରି କହିଥାଉ, କ୍ୟାପିଲାରିରେ ରକ୍ତ ସଞ୍ଚାରଟି ସଠିକ୍ ଭାବେ ହୁଏ ନାହିଁ। ତା ଛଡ଼ା ଡାଇବେଟିସ୍ ରୋଗୀମାନଙ୍କର ଅଟୋନୋମିକ୍ ନ୍ୟୁରୋପାଥି, ଯାହାକି ଆମର ଏଇ ଝାଳ ଉତ୍ପତ୍ତି ହେବା କଣ୍ଟ୍ରୋଲ କରୁଥିବା ଗୋଟେ ସ୍ନାୟୁ ରହିଛି, ତାହାର କାର୍ଯ୍ୟକଳାପରେ ମଧ୍ୟ ଯେହେତୁ ବାଧା ଦେଖାଦେଇଥାଏ, ତେଣୁ ସେମାନଙ୍କର ଝାଳ ବୋହିବା ସମ୍ଭାବନା ମଧ୍ୟ କମ୍। ତେଣୁ ଏଭଳି କ୍ଷେତ୍ରରେ କ'ଣ ହେଉଛି, ଆପଣଙ୍କର ରକ୍ତ ସଞ୍ଚାଳନ ହେଉନାହିଁ, ଝାଳ ଠିକ୍ ଭାବେ ବୋହୁନାହିଁ ଏବଂ ଆପଣଙ୍କର ଯେହେତୁ ଡିହାଇଡ୍ରେସନ୍ ହୋଇଛି, ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନାଟି ବହୁତ ଅଧିକ ରହିଥାଏ। ତେଣୁ ନିଶ୍ଚୟ ରୂପେ ଆପଣ ଜାଣି ରଖିବା ଦରକାର, ଯେତେବେଳେ ବି ଆପଣଙ୍କର ଯଦି ହଠାତ୍ କିନା ମୁଣ୍ଡ ବୁଲେଇ ହେଉଛି, ବାନ୍ତି ବାନ୍ତି ଲାଗୁଛି, ପେଟ କାଟୁଛି, ଆପଣଙ୍କୁ ଝିମା ଲାଗୁଛି, ହଠାତ୍ କିନା ଆପଣଙ୍କର ହୃଦସ୍ପନ୍ଦନ ବଢ଼ି ଆସିଲାଣି, ଆପଣ ଶ୍ୱାସ ନେବାର ଗତିଟା ଯଦି ତୀବ୍ର ହେଲାଣି, ମୁଣ୍ଡ ଟିକେ ବାୟାବିତଳ ଲାଗୁଛି, ଏଭଳି କ୍ଷେତ୍ରରେ ନିଶ୍ଚୟ ରୂପେ ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେଇଥାଇପାରେ। ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଗୋଟେ ଆପଣ ଯେଉଁ ଯଦି ଆପଣ ଥର୍ମୋମିଟର ଅଛି, ଟେମ୍ପରେଚର ଯଦି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ରହିଛି, ନିଜେ ଯଦି ସଚେତ ଅଛନ୍ତି, ବହୁ ମାତ୍ରାରେ ଜଳୀୟ ଅଂଶ ତଥା ଲୁଣ ଅଂଶ ଗ୍ରହଣ କରନ୍ତୁ। ତା ଛଡ଼ା ସମୟ ପୂର୍ବକ ଡାକ୍ତରଙ୍କ ପାଖକୁ ନିଶ୍ଚୟ ରୂପେ ଯାଆନ୍ତୁ।
ଓକେ ସାର୍, ନେକ୍ସଟ କ୍ୱେଶ୍ଚନକୁ ଆସିବି। ସାର୍, ଜଣେ ସାଧାରଣ ଲୋକ, କାହିଁକିନା ଡାଇବେଟିସ୍ ରୋଗୀଙ୍କୁ ଆପଣ ଯେମିତି କହିଲେ ଯେ ହିଟ୍ ଷ୍ଟ୍ରୋକ୍ର ଚାନ୍ସେସ୍ ଯଥେଷ୍ଟ ଅଧିକ ଥାଏ, ସାର୍, ଜଣେ ଡାଇବେଟିସ୍ ରୋଗୀ ଦିନକୁ ସର୍ବନିମ୍ନ କେତେ ପାଣି ପିଇବା ଦରକାର, ନା ସାଧାରଣ ଲୋକଟି ଯେତିକି ପାଣି ପିଉଛି ତାକୁ ମଧ୍ୟ ସେତିକି ପାଣି ପିଇବା ଦରକାର?
ଦେଖନ୍ତୁ, ଯେଉଁ ପାଣିର ଆବଶ୍ୟକତା ରହିଛି, ଦୈନିକ ଆବଶ୍ୟକତା, ସେଇଟା ଜଣେ ସାଧାରଣ ରୋଗୀ ତଥା ଡାଇବେଟିସ୍ ରୋଗୀଙ୍କର ସେମିତି କିଛି ଫରକ ନାହିଁ। ଆମେ ଜାଣି ରଖିବା ଦରକାର ଯେ ଜଣେ ବୟସ୍କ ପୁରୁଷ ଲୋକ ପ୍ରାୟତଃ 3.5ରୁ 4 ଲିଟର ପାଣି ଗ୍ରହଣ କରିବା ଦରକାର। ସେଭଳି ମହିଳା ଜଣେ 3 ଲିଟରରୁ 3.5 ଲିଟର ଗ୍ରହଣ କରିବା ଦରକାର। କିନ୍ତୁ ଯେତେବେଳେ ଆପଣଙ୍କର ଏଇ ଯେଉଁ ଗ୍ରୀଷ୍ମର ମାନେ ପ୍ରାଦୁର୍ଭାବ ଅଧିକ ରହିଛି, ଖରାର ଅଧିକ ରହିଛି, ସେହି ସମୟରେ ଆପଣ ଏଥିରେ ଆଉ 500ରୁ 1000 ମିଲିଲିଟର ନିଶ୍ଚୟ ରୂପେ ଯୋଡ଼ିଦେବା ଦରକାର। ପୁରୁଷ ଜଣେ 4ରୁ 5 ଲିଟର ଏବଂ ସ୍ତ୍ରୀ ଲୋକ ଜଣେ 3.5ରୁ 4.5 ଲିଟର ପାଣି ନିଶ୍ଚୟ ଗ୍ରହଣ କରିବା ଦରକାର। ଏବଂ ଏହି ଯେଉଁ ପାଣି ରହିଛି, ଯଦି ଆପଣଙ୍କର ବିପିଟା ବଢ଼ିନାହିଁ ଅଥବା ଆପଣଙ୍କର ଯଦି ହାର୍ଟ, କିଡ଼ନୀ, ଲିଭର ଆଦି ସମସ୍ୟା ନାହିଁ, ମଝି ମଝିରେ ଆପଣଙ୍କର ଲୁଣ ମଧ୍ୟ ନେବା ଦରକାର। ଯେ ଅନ୍ୟ ଲୋକମାନେ ଯେମିତି ORS ଗ୍ରହଣ କରନ୍ତି, ଆପଣମାନେ ଡାଇବେଟିସ୍ରେ ଯଦି ଆକ୍ରାନ୍ତ ଅଛନ୍ତି ORS ଗ୍ରହଣ କରନ୍ତୁ ନାହିଁ, ସେଥିରେ କାରଣ ଗ୍ଲୁକୋଜ୍ ମଧ୍ୟ ବହୁ ମାତ୍ରାରେ ଥାଏ। ତେଣୁ ନିଶ୍ଚୟ ରୂପେ ଲୁଣ ପାଣି ନିଶ୍ଚୟ ରୂପେ ଶରୀରରେ ପ୍ରବେଶ କରିବା ଦରକାର। ଯେହେତୁ ଖାଲି ଲୁଣ ଲୋକେ ଗ୍ରହଣ କରିବାକୁ ଏତେଟା ପସନ୍ଦ କରନ୍ତିନି, ଆମେ କହିଥାଉ ଟିକେ ଲେମ୍ବୁ ଲୁଣ ଆପଣ ପାଣି ନେଇପାରନ୍ତି। କିନ୍ତୁ ନିଶ୍ଚୟ ରୂପେ କାରଣ ଡିହାଇଡ୍ରେସନର ଦୁଇ ତିନିଟା ଲକ୍ଷଣ ନିଶ୍ଚୟ ରୂପେ କହିବି ଯେ ହଠାତ୍ କିନା ଦୁର୍ବଳ ଲାଗିବା, ଆପଣଙ୍କୁ ଅତ୍ୟଧିକ ଶୋଷ ଲାଗିବା, ପାଟି ତଣ୍ଟି ଶୁଖିଯିବା, ପାଟି ଶୁଖିଯିବା ବେଳେ ଯଦି ଲାଗୁଛି ନିଶ୍ଚୟ ରୂପେ ପାଣି ଆପଣ ଅଧିକ ଗ୍ରହଣ କରିବା ଦରକାର।
ଓକେ ସାର୍, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବି। ସୁଗାର ରୋଗୀଙ୍କ ପାଇଁ ସାର୍ କୋଉଟା ଭଲ? ମାନେ ଆମେ ଫଳ ଉପରକୁ ତ ଯିବା, କାହିଁକିନା ଖାଦ୍ୟପେୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ସେମାନଙ୍କ ପାଇଁ। ସାର୍, ଲେମ୍ବୁ ପାଣି, ଘୋଳ ଦହି କିମ୍ବା ନଡ଼ିଆ ପାଣି, କୋଉଟା ସବୁଠୁ ବେଷ୍ଟ ଏମାନଙ୍କ ପାଇଁ ଖରାଦିନେ?
ଦେଖନ୍ତୁ, ଗୋଟେ କଥା କହିବି, ଆପଣ ଯେକୌଣସି ବି ପାନୀୟ ଦ୍ରବ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣ ଏତିକି ଜାଣି ରଖିବା ଦରକାର, ଯଦି ସେହି ପାନୀୟ ଦ୍ରବ୍ୟଟି ଆପଣଙ୍କୁ ମିଠା ଲାଗୁଛି ସେଇଟା ନିଶ୍ଚୟ ରୂପେ ଆପଣ ଦୂରେଇ ରଖନ୍ତୁ। ଦେଖନ୍ତୁ, ଆପଣ ପଇଡ଼ ପାଣି ମଧ୍ୟ ନେଇପାରିବେ, ମନା ନାହିଁ, କିନ୍ତୁ ଯଦି ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ପଇଡ଼ ପାଣି ନେବା ଉଚିତ ନୁହେଁ। ବରଂ ଆପଣ ଯେଉଁ ଅନ୍ୟ ଦୁଇଟା ଅପସନ୍ ଦେଲେ, ଆପଣ ଲେମ୍ବୁ ଲୁଣ ପାଣି କରି କଥା କୁହନ୍ତୁ, ଘୋଳ ଦହି କଥା କୁହନ୍ତୁ, ତୋରାଣୀ କଥା କୁହନ୍ତୁ, ଏଗୁଡ଼ାକ ନିଶ୍ଚୟ ରୂପେ ନେଇପାରିବେ, ଯେଉଁଥିରେ ଆପଣଙ୍କର ପାଣି ବି ଗଲା, ଲୁଣ ବି ଗଲା।
ଘୋଳ ଦହି ପାଣି।
କିନ୍ତୁ ଶରୀରରେ ଯେହେତୁ ଅଲରେଡ଼ି ଶର୍କରା ଅଥବା ଗ୍ଲୁକୋଜଟି ଅଧିକ ରହିଛି, ଗ୍ଲୁକୋଜ ଯୁକ୍ତ ଖାଦ୍ୟ ମାନେ ଯାହା ବି ହେଲା, ଆପଣ ORS ହେଲା କି ଆପଣଙ୍କର ଯେଉଁ ଫ୍ରୁଟ୍ ଜୁସ୍ ହେଲା କିମ୍ବା ଏଇ ଯେଉଁ ପଇଡ଼ ପାଣି, ଯେତେ ଦୂର ଆପଣ ଦୂରେ ରଖିବେ ତାହା ଭଲ ରହିବ।
ଓକେ ସାର୍, ଆମେ ଆଗକୁ ବି କଥା ହେବା। ଖରାଦିନିଆ ଯେଉଁ ଫଳ ଗୁଡ଼ିକ ମିଳେ, ଆମ୍ବ, ତରଭୁଜ, ପଣସ, ଏଗୁଡ଼ିକ ଗୋଟେ ଡାଇବେଟିସ୍ ରୋଗୀଟିଏ ଖାଇପାରିବ ନାହିଁ। ସ୍ପେଶାଲି ଆମ୍ବ କଥା ଆସିଲେ ଡାଇବେଟିସ୍ ରୋଗୀମାନେ ସାଧାରଣତଃ କୁହନ୍ତି ଆମେ ଟିକେ ଖାଇଦେବୁ, କିଛି ହେବନି। ଆମ୍ବ ବିଷୟରେ ବି କଥା ହେବା, କିନ୍ତୁ ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ତାଙ୍କ କଲ୍ଟି ନେଇଯିବି, ତାପରେ ଆମେ ପ୍ରଶ୍ନ ଉପରକୁ ପୁଣି ଥରେ ଆସିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍ଙ୍କ ପାଇଁ କ'ଣ ପ୍ରଶ୍ନ ରହିଛି, କ'ଣ ଆପଣ ସାର୍ଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ସାର୍ ଅଛନ୍ତି, ସାର୍ ଶୁଣୁଛନ୍ତି ଆପଣଙ୍କୁ, କ'ଣ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଆମକୁ?
ହଁ, ଶୁଣିପାରୁଛି।
ଆଜ୍ଞା ପଚାରନ୍ତୁ, ସାର୍ ଆପଣଙ୍କୁ ଶୁଣୁଛନ୍ତି, ଆପଣ ସାର୍ଙ୍କଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର କ'ଣ କି ମୋର ସୁଗାର ଲେଭେଲ ଖସି ଯାଉଛି।
ଆଚ୍ଛା।
ହ୍ୟାଲୋ।
ହଁ, କେତେ ଅଛି ଆପଣଙ୍କ ସୁଗାର ଲେବୁଲ?
ସୁଗାର ଲେଭେଲ ଖସି ଯାଉଛି କାହିଁକି? 65 ହେଇଯାଉଛି, କେତେବେଳେ 210 ହେଇଯାଉଛି।
ଓକେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ କରିବେ ଏବେ, ଆପଣ ସେଥିପାଇଁ ପଚାରୁଛନ୍ତି?
ହଁ।
ବିଲକୁଲ ଠିକ ଅଛି।
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଯେଉଁ ରକ୍ତରେ ଶର୍କରା ସ୍ତରଟି ବହୁ ମାତ୍ରାରେ କମିଗଲେ ତାକୁ ଆମେ ହାଇପୋଗ୍ଲାଇସିମିଆ ବୋଲି କହିଥାଉ, ଯେଉଁଟା ଆଜ୍ଞା ବର୍ତ୍ତମାନ କହିଲେ ପ୍ରାୟତଃ 60କୁ ମଧ୍ୟ କମିଯାଉଛି। ଏଇଟା ଦେଖନ୍ତୁ, ଦୁଇ ତିନିଟା କଥା ରହୁଛି। ଯଦି ଆପଣ ସୁଗାର କମିଲା ଭଳି କିଛି ଯଦି ମେଡ଼ିସିନ ରହୁଛି, ଯଥା ଇନ୍ସୁଲିନ୍, ସଲଫୋନାଇଲ୍ ୟୁରିଆ, ଏଭଳି କିଛି ଯଦି ମେଡ଼ିସିନ ଗ୍ରହଣ କରୁଛନ୍ତି ଏବଂ ଏହି କ୍ଷେତ୍ରରେ ଆପଣଙ୍କ ରକ୍ତ ଶର୍କରା ଯଦି ବାରମ୍ବାର କମିଯାଉଛି, ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନେଇ ଡୋଜ୍ଟି କିଛି କମାଇବା ଦରକାର। ଏହା ଛଡ଼ା ଯଦି ଆପଣଙ୍କ ଡୋଜ୍ ଠିକ୍ ରହିଛି ତଥାପି କମିଯାଉଛି, ଆମେ କିଛିଟା କାରଣ କହିଥାଉ। ପ୍ରଥମ କଥା ହେଉଛି ଆପଣ ସଠିକ୍ ସମୟରେ ଖାଦ୍ୟ ଗ୍ରହଣ କରୁଛନ୍ତି କି ନାହିଁ। ଯେଉଁ ଲୋକ ବଟିକା ଅଥବା ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ତା ଛଡ଼ା ରକ୍ତ ଶର୍କରା ଯଦି ସ୍ୱାଭାବିକ ରହିଛି, ଆମେ ବାରମ୍ବାର ଗୁରୁତ୍ୱ ଦେଇଥାଉ ପ୍ରତ୍ୟେକ 3.5-4 ଘଣ୍ଟାରେ ଆପଣ ଖାଦ୍ୟ ନିହାତି ଗ୍ରହଣ କରିବା ଦରକାର। ଏହା ଛଡ଼ା kidney function, liver function, thyroid function, କିଛି ଇନଫେକ୍ସନ୍ ରହିଛି କି, ଅଥବା ଭୁଲବଶତଃ ବଟିକାଟି ଅଧିକ ଖାଇଦେଉଛନ୍ତି କି, ଭୁଲବଶତଃ ଇନ୍ସୁଲିନ୍ ଡୋଜ୍ଟି ଅଧିକ ନେଇଯାଉଛନ୍ତି, କିମ୍ବା କିଛି କ୍ଷେତ୍ରରେ ଦେଖାଯାଏ ଲୋକେ ସ୍ୱାଭାବିକ ମାତ୍ରାରେ ଖାଦ୍ୟ ଗ୍ରହଣ କରନ୍ତି କିନ୍ତୁ ସେଦିନ ସେମାନଙ୍କର ଖାଦ୍ୟଟି ହଜମ ହୋଇନଥାଏ ଅଥବା ଝାଡ଼ା ବାନ୍ତି ହେଇଥାଇପାରେ। ତେଣୁ ଏଭଳି କିଛିଟା ଗୁଡ଼ାଏ କାରଣ ରହିଛି। ସମୟପୂର୍ବକ ଖାଦ୍ୟ ଖାଆନ୍ତୁ ଏବଂ ଯଦି ବାରମ୍ବାର ଲୋ ହେଉଛି, ଏହି ହାଇପୋଗ୍ଲାଇସିମିଆର କାରଣ ଜାଣିବା ପାଇଁ କିଛିଟା ପରୀକ୍ଷା, ତା ଛଡ଼ା ଆପଣ ବ୍ୟବହାର କରୁଥିବା ମେଡ଼ିସିନର ଡୋଜ୍ର କିଛି ପରିବର୍ତ୍ତନ ଆବଶ୍ୟକ ହେବ।
ବିଲକୁଲ, ଧନ୍ୟବାଦ ସାର୍, ଧନ୍ୟବାଦ ଆପଣ ଆମକୁ କଲ୍ କରିଥିବାରୁ। ସାର୍, ଯେମିତି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମୁଁ ଭାବୁଛି ବର୍ତ୍ତମାନ ସମୟରେ, କାହିଁକିନା ଫଳ, କାହିଁକିନା ସିଜନାଲ ଫୁଡ୍ ସମସ୍ତଙ୍କୁ ପସନ୍ଦ। ଯେହେତୁ ବର୍ତ୍ତମାନ ଖରା ଦିନ, ଆମ୍ବ ମାର୍କେଟକୁ ଆସିଗଲାଣି, ପାଚିଲା ଆମ୍ବ ଆଉ ପଣସ ମଧ୍ୟ ଆଗକୁ ଆସିଯିବ ଜୁନ୍ ମାସ ବେଳକୁ, ଏବଂ ତରଭୁଜ ବି ଏବେ ମାର୍କେଟରେ ବହୁତ ମାତ୍ରାରେ ଆଭେଲେବୁଲ୍। ତ ସମସ୍ତେ ଚାହାନ୍ତି ଆମେ ଟିକେ ଆମ୍ବ ଟିକେ ଖାଇଦେବୁ, ତରଭୁଜ ଟିକେ ଖାଇଦେବୁ, ପଣସ ଟିକେ ଖାଇଦେବୁ, ବହୁତ ମିଠା ଥାଏ। ସେ ଡାଇବେଟିସ୍ ରୋଗୀଟି ଏସବୁ ଖାଇପାରିବ କି ନାହିଁ, ବିଶେଷ କରି ଆମ୍ବକୁ ନେଇକି କ'ଣ କହିବେ ସାର୍?
ନିଶ୍ଚୟ ଦେଖନ୍ତୁ, ଫଳ ଆମ ପାଇଁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ, ତା ଛଡ଼ା ଗୋଟେ ଉପାଦେୟ ଶ୍ୱେତସାର ରହିଥାଏ ଯାହାକୁ ଆମେ ଫାଇବର ଅଥବା ତନ୍ତୁ କହିଥାଉ, ଏସବୁ ଫଳରେ ବହୁ ମାତ୍ରାରେ ଥାଏ। ଯଦି ଆମ୍ବ କଥା କହିବେ, ଗୋଟେ ଛୋଟ ଆମ୍ବର କ୍ୟାଲୋରି ମାତ୍ରା ଥାଏ ପ୍ରାୟତଃ 130ରୁ 150 କ୍ୟାଲୋରି, ସେଇଭଳି ବଡ଼ ଆମ୍ବଟି ପ୍ରାୟତଃ 180ରୁ 200 କ୍ୟାଲୋରି ଥାଏ। ତେଣୁ ଚାରିଟି ପଏଣ୍ଟ କହି ରଖିବାକୁ ଚାହିଁବି। ଯଦି ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ଅଛି, ଆପଣ ଆମ୍ବ ନିଶ୍ଚୟ ଖାଇପାରିବେ, କିନ୍ତୁ ଛୋଟ ଫଳ ଯଦି ପୁରାପୁରି ଖାଆନ୍ତୁ, ଯଦି ବଡ଼ ଫଳ ଅଛି ଦୁଇଟି ସ୍ଲାଇସ୍ ଖାଆନ୍ତୁ। ଦ୍ୱିତୀୟ କଥା କହିବି ଯେ ଆପଣ ଏଇଟା କେବେ ମାନେ ଗୋଟେ ଖାଦ୍ୟ ସହିତ ଡେଜର୍ଟ ଭଳି ଗ୍ରହଣ କରନ୍ତୁ ନାହିଁ। ମଝି ମଝିରେ ସ୍ନାକ୍ସ, ଆମେ ଯେମିତି ରକ୍ତ ଶର୍କରା କମ୍ ନ ହେବା ପାଇଁ ଆପଣ ଡାକ୍ତର ମଧ୍ୟ ନିଶ୍ଚୟ କହିଥିବେ, ଦିନ 11ଟା 12ଟା ବେଳେ ଗୋଟେ ଥର ଖାଆନ୍ତୁ, ସନ୍ଧ୍ୟା 4:30 5ଟା ବେଳେ ଥରେ ଖାଆନ୍ତୁ। ତେଣୁ ଏଇଟାକୁ ଗୋଟେ ସ୍ନାକ୍ ରୂପେ ଗ୍ରହଣ କରନ୍ତୁ। ତୃତୀୟ କଥା ହେଲା, କେବେ ବି ମିଲ୍କ ସେକ୍ ଅଥବା ଜୁସ୍ ରୂପେ ନେବେ ନାହିଁ, କାହିଁକି ନା ଜୁସ୍ କଲା ମାନେ ଆପଣ ମିନିମମ୍ ସେଥିରେ ଦୁଇ ତିନିଟି ଫଳ ବ୍ୟବହାର କରିବେ। ଯେହେତୁ ଆପଣ ଏଟାକୁ ଛାଣି ଦେଉଛନ୍ତି, ସେଥିରେ ଥିବା ଫାଇବରଟି ନଷ୍ଟ ହେଇଯାଉଛି। ତେଣୁ ହୋଲ୍ ଫ୍ରୁଟ୍ ଖାଆନ୍ତୁ, ଜୁସ୍ ଅଥବା ମିଲ୍କ ସେକ୍ ଖାଆନ୍ତୁ ନାହିଁ। ଚତୁର୍ଥ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ସମ୍ଭବପର ହେଉଛି କେବଳ ଆମ୍ବ ନ ଖାଇ ମିକ୍ସଡ ଫ୍ରୁଟ୍ ସାଲାଡ଼, ଆପଣଙ୍କର ପିଜୁଳି ଦେଇପାରିବେ, ସେଥିରେ ଆପେଲ୍ ଦେଇପାରିବେ, ତରଭୁଜ ଦେଇପାରିବେ, ପଣସ ମଧ୍ୟ ନେଇପାରିବେ। ଏମିତି କରି ଖାଇବା ଦ୍ୱାରା ଆପଣ ଆମ୍ବ ମଧ୍ୟ ଖାଇଲେ, ତା ଛଡ଼ା ଅଧିକ ମାତ୍ରାରେ ସୁଗାର ଆପଣ ଦେହକୁ ପ୍ରବେଶ କଲା ନାହିଁ। ଯେଉଁ ବାକି ଦୁଇଟି ଫଳ କଥା କହିଲେ, ଦେଖନ୍ତୁ, ୱାଟରମେଲନ୍ ଅଥବା ଆମର ଯେଉଁ ତରଭୁଜ ରହିଛି, ନିଶ୍ଚୟ ରୂପେ ଏକ ସହାୟକ ଫଳ। ଏଥିରେ ଆପଣ ନିଶ୍ଚୟ ତିନି ଚାରିଟି ସ୍ଲାଇସ୍ ମଧ୍ୟ ଖାଇପାରିବେ। ଜୁସ୍ କୌଣସି ବି ପରିସ୍ଥିତିରେ ଆପଣ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଗୋଟେ ଫ୍ରି ଫୁଡ୍ ମଧ୍ୟ କୁହାଯାଏ। ଯଦି ଆପଣଙ୍କୁ ବହୁତ ଭୋକ ଲାଗୁଛି, ଆପଣ ଦରକାର ପଡ଼ିଲେ ଛଅଟି ସ୍ଲାଇସ୍ ମଧ୍ୟ ଖାଇପାରନ୍ତି ଏହି ଯେଉଁ ତରଭୁଜର। ଏବଂ ପଣସ ସେମିତି ମନା କରାଯାଏ ନାହିଁ, ଆପଣ ତିନି ଚାରିଟି ପିସ୍ ନିଶ୍ଚୟ ଖାଇପାରିବେ, କାରଣ ଏଥିରେ ବହୁ ମାତ୍ରାରେ ସୁଗାର ସହିତ ଫାଇବର ଅଥବା ତନ୍ତୁ ରହିଛି, ଯାହାଦ୍ୱାରା କି ଏଥିରେ ଥିବା ସୁଗାରଟି ଆପଣଙ୍କ ଶରୀରରେ ଏତେ ମାତ୍ରାରେ ପ୍ରବେଶ କରିନଥାଏ।
ଓକେ ସାର୍, ନେକ୍ସଟ କ୍ୱେଶ୍ଚନକୁ ଆସିବି। ସାର୍, ଇନ୍ସୁଲିନ୍ ଇଞ୍ଜେକ୍ସନ୍, ମେଡ଼ିସିନ ଏଗୁଡ଼ିକୁ ଖରାଦିନେ ଷ୍ଟୋର କରି ରଖିବା ବି ଗୋଟେ ବହୁତ ବଡ଼ ଦାୟିତ୍ୱ, ତ ତାକୁ ନେଇକି ଆପଣ କ'ଣ କହିବେ?
ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଦେଖିବେ ଯେଉଁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଦେଖାଯାଉଛି ଅଥବା ପ୍ୟାନକ୍ରିଆସ୍ ଆଫେକ୍ଟ ହୋଇଥିବା କ୍ଷେତ୍ରରେ ପ୍ୟାନକ୍ରିଆଟିକ୍ ଡାଇବେଟିସ୍, ତା ଛଡ଼ା ଯେଉଁମାନେ ଦୀର୍ଘ ଦିନ ଧରି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ରକ୍ତ ଶର୍କରା ବଟିକା ଖାଇଲେ ସୁଦ୍ଧା ତାଙ୍କର ସ୍ୱାଭାବିକ ରହୁନାହିଁ, ସେଇ କ୍ଷେତ୍ରରେ ଯେଉଁ ଇନ୍ସୁଲିନ୍ ଦେଇଥାଉ, ସମର ଟାଇମ୍ରେ କିଛି ଲୋକ ବିଶେଷ କରି ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ତାହାକୁ ଷ୍ଟୋରେଜର ଦୁଇ ତିନିଟା ପଏଣ୍ଟକୁ ମୁଁ କହିବାକୁ ଚାହିଁବି। ପ୍ରଥମତଃ, ଯେଉଁ ଇନ୍ସୁଲିନ୍ଟି ଆପଣ ବର୍ତ୍ତମାନ ବ୍ୟବହାର କରୁନାହାନ୍ତି, ମାନେ ବିଶେଷ କରି ଯେଉଁଟା ଆପଣ କ୍ୟାଟ୍ରିଜ୍ ଅଛି, ଅନୟୁଜ୍ଡ କ୍ୟାଟ୍ରିଜେସ୍ ଅଥବା ଆପଣଙ୍କ ଭାଏଲ୍ ଯେଉଁ ରହିଛି, ତାହାର ଟେମ୍ପରେଚର ରହିବା ଦରକାର 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼। ବିଶେଷ କରି ରେଫ୍ରିଜରେଟର ରଖିବେ। ଦୁଇଟି ପଏଣ୍ଟ, ଆମର ଯେଉଁ ଫ୍ରିଜ୍, ଯେଉଁ ରେଫ୍ରିଜରେଟର କମ୍ପାର୍ଟମେଣ୍ଟରେ ଆମର ରଖିବେ ନାହିଁ, ଯେଉଁଠିକି ଆମର ବରଫ ତିଆରି ହୋଇଥାଏ। ତା ଛଡ଼ା ଫ୍ରିଜ୍ର ଯେଉଁ ୱାଲ୍ରେ କେବେ ବି ରଖିବେ ନାହିଁ, ଆପଣ ମିଡିଲ୍ ସେଲ୍ଫରେ ରଖିବେ, ଯାହାଦ୍ୱାରା ଅତ୍ୟଧିକ ଗରମ ଅଥବା ଅତ୍ୟଧିକ ଥଣ୍ଡାର ତାହା ସଂସ୍ପର୍ଶରେ ଆସିବ ନାହିଁ। ଯେଉଁ ବର୍ତ୍ତମାନ ଇନ୍ସୁଲିନ୍ ଭାଏଲ୍ ଅଥବା କ୍ୟାଟ୍ରିଜଟି ବ୍ୟବହାର କରୁଛନ୍ତି, ସେଇଟାକୁ ସାଧାରଣତଃ କୁହାଯାଏ ଯେ 27ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ରଖିପାରିବେ। ଯେହେତୁ ସମରରେ ଟେମ୍ପରେଚର 30ରୁ ଅଧିକ ଯିବାର ସମ୍ଭାବନାଟା ବହୁତ ରହିଥାଏ, କିଛିଟି ଆମର ପ୍ରାକ୍ଟିକାଲ ଟିପ୍ସ ରହିଥାଏ ଯେ ଆମେ କହିଥାଉ, ଆପଣ ବିଶେଷ କରି ଘରେ ଯଦି ରହୁଛନ୍ତି, ଯେଉଁ ଯଦି ଆପଣଙ୍କର ରେଫ୍ରିଜରେଟର ସୁବିଧା ନାହିଁ, ଆପଣ ଗୋଟେ ଚଉଡ଼ା ମୁହଁବାଲା ଗୋଟେ ବୋତଲରେ ପାଣି ରଖି ସେଥିରେ ଆପଣ ଏଇ କ୍ୟାଟ୍ରିଜ୍ ଅଥବା ବୋଟଲଟି ରଖିପାରିବେ, ଯାହାକୁ କି ଆପଣ ଗୋଟେ ମାଟି ଅଥବା ବାଲିରେ ଭରା ହୋଇଥିବା ଗୋଟେ ମାଟି ହାଣ୍ଡି ଭିତରେ ଏଟାକୁ ଷ୍ଟୋର କରି ରଖିପାରିବେ। ବିଶେଷ କରି ଆପଣ ଜାଣି ରଖିବା ଦରକାର ଯେ ଯଦି କାରରେ ଯାଉଛନ୍ତି, କାରରେ ଛାଡ଼ିଦେବେ ନାହିଁ, ଅତ୍ୟଧିକ ଖରା ଏକ୍ସପୋଜର ହେବାକୁ ଉଚିତ ନୁହେଁ। ତା ଛଡ଼ା ଯଦି ଆପଣ ରୋଷେଇ ଘରେ ବି ଯେହେତୁ ଟେମ୍ପରେଚର ଅଧିକ ଥାଏ, ସେଇଠି ମଧ୍ୟ ରଖିବେ ନାହିଁ ଏବଂ ଇନ୍ସୁଲିନଟା ରଖି ତାକୁ ଟାଇଟଲି କେଉଁ କ୍ଲଥରେ ଟାଇ ଅପ୍ କରିବେ ନାହିଁ। ତେଣୁ ଏତିକି ଜିନିଷ ଜାଣି ରଖିବା ଦରକାର ଯେ ଟ୍ରାନ୍ସପୋର୍ଟ ବି କରିପାରିବେ ଆପଣ। ଆଜିକାଲି ଆଇସ୍ ପ୍ୟାକ୍ ମଧ୍ୟ ମିଳୁଛି, ଅଥବା ଆପଣ ଏଇ ଯେଉଁ ପାଣି ବୋତଲ ଯେଉଁ କଥାଟା କହିଲି, ସେଇଟା ଟ୍ରାନ୍ସପୋର୍ଟ ସମୟରେ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଓକେ ତ ସାର୍, ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କୁ ରହିବ ଯେ ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ କୁହାଯାଏ କି ଏକ୍ସରସାଇଜ କରିବା ପାଇଁ, ଟିକେ ଚଲାଚଲି କରିବା ପାଇଁ। ସାର୍, ଯେହେତୁ ସେମାନଙ୍କ ପାଇଁ ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ର ଚାନ୍ସେସ୍ ରହୁଛି, ସାର୍, ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି, ସେମାନଙ୍କୁ କେଉଁ ଟାଇମ୍ରେ ଆପଣ ସଜେଷ୍ଟ କରିବେ ଯେ ସେମାନେ ଚଲାଚଲି କରିପାରିବେ, ଏକ୍ସରସାଇଜ କରିପାରିବେ?
ନିଶ୍ଚୟ। ଦେଖନ୍ତୁ, ମାନେ ଆମର ଯେଉଁ ମଧୁମେହ ଚିକିତ୍ସାର ଚାରିଟି ସ୍ତମ୍ଭ ଭିତରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ଆମର ଏହି ବ୍ୟାୟାମ। କିନ୍ତୁ ଏଇ ଯେଉଁ ଡାଇବେଟିସ୍ ଯେଉଁମାନଙ୍କର ରହିଛି, ବିଶେଷ କରି ଆମେ କହିଥାଉ ଆପଣ ଏକ୍ସରସାଇଜ କରନ୍ତୁ ନିଶ୍ଚୟ ରୂପେ, କିନ୍ତୁ ଆପଣଙ୍କର ଯଦି ରକ୍ତ ଶର୍କରା ଅଧିକ ରହୁଛି, ତାକୁ ସ୍ୱାଭାବିକ ଆଣିବାକୁ ଚେଷ୍ଟା କରନ୍ତୁ। ଯେମିତି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଯଦି ରକ୍ତ ଶର୍କରା ଅଧିକ ରହୁଛି, ଆପଣଙ୍କର ଡିହାଇଡ୍ରେସନ୍ ଅଥବା ହିଟ୍ ଷ୍ଟ୍ରୋକ୍ ହେବା ସମ୍ଭାବନାଟି ଅଧିକ। ବିଶେଷ କରି ଆପଣ ଅର୍ଲି ମର୍ଣ୍ଣିଂ, ଲେଟ୍ ଇଭିନିଂ, ଏଇ ଦୁଇଟି ଟାଇମ୍ ଆପଣ ନିଶ୍ଚୟ ରୂପେ କରିପାରିବେ, ଯେତେବେଳେ କି ଆପଣଙ୍କର ଖରାର ପ୍ରାଦୁର୍ଭାବଟା ଏତେ ରହୁନାହିଁ। ଦୁଇ କଥା ଦୁଇଟି ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ବି ବ୍ୟାୟାମ କରିବାର ଅଛି, ତାହା ପୂର୍ବରୁ ଯଥେଷ୍ଟ ମାତ୍ରାରେ ପାଣି ପିଅନ୍ତୁ, ମିନିମମ୍ ଲିଟର ଦେଢ଼ ଲିଟର ଖଣ୍ଡେ ପାଣି ପିଅନ୍ତୁ, ଯାହାଦ୍ୱାରା ଡିହାଇଡ୍ରେସନ୍ ହେବା ସମ୍ଭାବନା ରହୁଛି କମ୍ ରହୁଛି। ଏବଂ ଆପଣଙ୍କ ପାଖରେ ବିସ୍କେଟ୍, ଚକୋଲେଟ୍ ଅଥବା ଫ୍ରୁଟ୍ କିଛି ଗୋଟେ ନିଶ୍ଚୟ ରୂପେ ରହିବା ଦରକାର। ହଠାତ୍ କିନା ଲୋ ସୁଗାର ଯଦି ଆପଣ ଅନୁଭବ କରୁଛନ୍ତି, ତୁରନ୍ତ କିନା ସେଇଟା ଖାଇବା ଦରକାର। ଏବଂ ଇମ୍ପୋର୍ଟାଣ୍ଟ କଥା ହେଲା, ବର୍ତ୍ତମାନ ସମୟରେ ଯେତେ ଦୂର ସମ୍ଭବ ଆପଣ ଇନଡୋର୍ ଆକ୍ଟିଭିଟିଜ୍ ଆପଣ କରିପାରିବେ। ଆପଣ ଦେଖିବେ ଯେମିତି ଯେଉଁ ରେଜିଷ୍ଟାନ୍ସ ଏକ୍ସରସାଇଜ୍ ଆମର ଅଥବା ଏନେରୋବିକ୍ ଏକ୍ସରସାଇଜ୍ କୁହାଯାଏ, ମାଂସପେଶୀର ଶକ୍ତି ବର୍ଦ୍ଧକ ଯେଉଁ ଏକ୍ସରସାଇଜ୍ ରହିଛି, ଆପଣ ନେଟ୍ରେ ବି ପାଇପାରିବେ। ହାତର, ଗୋଡ଼ର, ତା ଛଡ଼ା ଅଣ୍ଟାର ଏହି ଏକ୍ସରସାଇଜ୍ କରିପାରିବେ। ଏବଂ ଯଦି ଚଲାବୁଲା କରୁଛନ୍ତି, ବିଶେଷ କରି ଆପଣ ଘର ଭିତରେ ବି ଯଦି ଆପଣଙ୍କର କ୍ରସ୍ ଟ୍ରେନର ଅଥବା ଟ୍ରେଡମିଲ୍ ରହିଛି, ଯଦି ବାହାରକୁ ବି ଚାଲିବାକୁ ଯାଉଛନ୍ତି, ଆପଣ ନିଶ୍ଚୟ ରୂପେ ଏଇ ଯେଉଁ ସମୟ କୁହାଗଲା, ସକାଳେ 7ଟା 8ଟା ଭିତରେ କରିପାରିବେ ଅଥବା ସନ୍ଧ୍ୟାବେଳେ 5ଟା ପରେ କରିବେ, ଯେତେବେଳେ କି ଖରାର ପ୍ରାଦୁର୍ଭାବଟା ଏତେ ମାତ୍ରାରେ ନଥାଏ।
ଓକେ ସାର୍, ଜଣେ କଲର ଅପେକ୍ଷା କରିଛନ୍ତି ବହୁତ ସମୟ ଧରି, ତାଙ୍କ କଲ୍ଟି ନେଇଯିବା। ସମୟ ବି ଯେହେତୁ ସରି ଆସିଲାଣି, ଆଉ ଗୋଟେ ଲାଷ୍ଟ ମୋର ପ୍ରଶ୍ନ ରହିବ, କିନ୍ତୁ ତା ପୂର୍ବରୁ କଲରଙ୍କୁ ନେଇଯିବା। କ'ଣ ଆପଣଙ୍କ ପ୍ରଶ୍ନ ରହିଛି? ସାର୍ ଆପଣଙ୍କୁ ଶୁଣୁଛନ୍ତି, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ।
ଅନୁରୋଧ କରିବି ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ, ଟିଭି ଠାରୁ ଟିକେ ଡିଷ୍ଟାନ୍ସକୁ ଯାଇକି। ସମୟ କମ୍ ଅଛି, ଟିକେ ସ୍ୱଳ୍ପରେ ପଚାରନ୍ତୁ ପ୍ରଶ୍ନ।
ହଁ, ଠିକ ଅଛି, ମୁଁ କହୁଛି ମ୍ୟାଡ଼ାମ।
ଆଜ୍ଞା।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ହଁ, ମୁଁ ବାଲେଶ୍ୱରରୁ କହୁଥିଲି।
ହଁ।
ହଁ, ଡାଇବେଟିସ୍ ମୋର ଡିଟେକ୍ଟ ହେଲା ବୋଧେ ବର୍ଷେ ଖଣ୍ଡେ ଭିତରେ ହବ।
ହୁଁ ହୁଁ
ହଁ, ଆଚ୍ଛା, ତାପରେ ମୁଁ ଏମିତି ବିନା ଡାଏଟରେ, ମାନେ କୌଣସି ପ୍ରକାରର ସେ ଆଳୁ ଫାଳୁ ଇଏ ସିଏ ସବୁ ଆକୁ ସବୁ ନ ଖାଇକି ଏମିତି ମୋର ସାଧାରଣ ଚିକିତ୍ସାରେ ମୁଁ ରହିଲି।
ହୁଁ ହୁଁ ହୁଁ
ହଁ, ତାପରେ ମୁଁ ବ୍ଲଡ ଟେଷ୍ଟ ଏକା ପ୍ରତି ୱିକଲି ଏକା କରେ। ଆଚ୍ଛା, ମୋ ପ୍ରଶ୍ନ ହଉଛି ଯେ ଚୁଡ଼ା ମୁଢି ଏଗୁଡ଼ାକ ଖାଇହବ ତ?
ଓକେ, ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଆପଣଙ୍କ ଭଳି ଅନେକ ଲୋକଙ୍କର ବି ପ୍ରଶ୍ନ ଥିବ। ସାର୍, ଟିକେ ସ୍ୱଳ୍ପରେ ସଂକ୍ଷେପରେ କହିବେ।
ନିଶ୍ଚୟ। ଆକ୍ଚୁଆଲି ଚୁଡ଼ା ମୁଢ଼ି ହେଉଛି ଆମର କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର, ନିଶ୍ଚୟ ରୂପେ ଖାଇପାରିବେ।
ହଁ।
ଏଇଟା ଆପଣଙ୍କର ଭାତ ଠାରୁ ସେମିତି କିଛି ଅଲଗା ନୁହେଁ, ଖାଇପାରିବେ। କିନ୍ତୁ ଆମେ ଏତିକି କଥା କହୁଛେ, ଭାତ, ରୁଟି, ଚୁଡ଼ା, ମୁଢ଼ି ସବୁ ଖାଇପାରିବେ, କିନ୍ତୁ ଟିକେ ଆପଣ ତାର ପରିମାଣଟା କମେଇ କରି ଅଧିକ ମାତ୍ରାରେ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ମନା ନୁହେଁ, କିନ୍ତୁ ସୀମିତ ମାତ୍ରାରେ ନିଶ୍ଚୟ ରୂପେ ଆପଣ ଏଟାକୁ ଗ୍ରହଣ କରିପାରିବେ।
ଓକେ ସାର୍, ଧନ୍ୟବାଦ ଆପଣ ଆସିଥିବାରୁ, ଆମକୁ ସମୟ ଦେଇଥିବାରୁ। ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ମୋର ଥିଲା, ଯେହେତୁ ସମୟର ସ୍ୱଳ୍ପତା ଆଉ ବହୁତ ଗୁଡ଼ିଏ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଭାବୁଛି ଆମେ ସବୁକିଛି ଡିସ୍କସନ୍ କରିଛେ। ଆଣ୍ଡ ଆମ କଲର ମାନେ ଯେଉଁ ପ୍ରାୟୋରିଟି ଥିଲେ, ସେମାନେ ବି ତାଙ୍କ ପ୍ରଶ୍ନ ପଚାରୁଥିଲେ ଆଣ୍ଡ ଆପଣ ତାର ଉତ୍ତର ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଦେବି। ଆଣ୍ଡ ଏତେ କମ୍ ଟାଇମ୍ରେ ବି ଆପଣ ଏତେ ସୁନ୍ଦର ପ୍ରଶ୍ନର ସବୁକିଛି ଉତ୍ତର ରଖିଲେ, ଆମ ଦର୍ଶକଙ୍କୁ ନିଶ୍ଚିତ କାମରେ ଆସିବ, ବିଶେଷ କରି ଯେଉଁମାନେ ମଧୁମେହ ରୋଗୀ ରହିଛନ୍ତି ଖରାଦିନ ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।